ବାରମ୍ବାର ଭୋଟରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବା ପରେ ମଧ୍ୟ ରାଜ୍ୟରେ ସରକାର ଗଢ଼ିବା ଲାଗି ବିଜେପି ସ୍ୱପ୍ନ ଦେଖୁଛି। ବିଜେଡି ସହିତ ମେଣ୍ଟ ଭାଙ୍ଗିବା ପରେ ପ୍ରତି ନିର୍ବାଚନ ଆଗରୁ ଓଡ଼ିଶାରେ ସରକାର ଗଢ଼ିବା ନେଇ ବାହାସ୍ଫୋଟ ମାରନ୍ତି ବିଜେପି ନେତା ଏବଂ ସ୍ୱପ୍ନର ପାହାଡ଼ ଉପରେ ଛିଡ଼ା ହୋଇ ମିଶନ 120 ପ୍ଲସ୍ର ନାରା ବି ଦିଆଯାଇଥିଲା। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ ସବୁ ଫିକା ପଡ଼ିଯାଇଛି। ଏଭଳି ସ୍ଥିତିରେ 2024ରେ ରାଜ୍ୟରେ ସରକାର ଗଢ଼ିବାକୁ ପୁନର୍ବାର ସ୍ୱପ୍ନ ଦେଖୁଛି ବିଜେପି। ଏଭଳି ଦିବା ସ୍ୱପ୍ନ କେବେ ବି ପୂରଣ ହେବନି ବୋଲି ରାଜ୍ୟର ବରିଷ୍ଠ ନେତା ଓ ରାଜନୀତି ସମୀକ୍ଷକ କହିଛନ୍ତି।
समय में अगली सरकार उड़ीसा में भारतीय जनता पार्टी की विशुद्ध सरकार बननी है। 38% मत को 50% लेकर के जाना है।
ଏ ହେଉଛି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଙ୍କ ସ୍ୱପ୍ନ। 2024 ସାଧାରଣ ନିର୍ବାଚନକୁ ନେଇ ନଡ୍ଡାଙ୍କ ଦମ୍ଭୋକ୍ତି। 2019ରେ ମିଶନ 120 ପ୍ଲସ୍ ଫେଲ୍ ମାରିବା ପରେ ଆସନ୍ତା ନିର୍ବାଚନରେ 50% ଭୋଟରଙ୍କ ସମର୍ଥନରେ ଓଡ଼ିଶାରେ ସରକାର ଗଢ଼ିବା ନେଇ ବିଜେପି ରାଜ୍ୟ କାର୍ଯ୍ୟକାରିଣୀରେ ସ୍ୱପ୍ନ ଦେଖାଇଛନ୍ତି ନଡ୍ଡା। ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ ଓ ଇଲେକ୍ସନ ମେକର ବୋଲାଉଥିବା ଅମିତ ଶାହାଙ୍କ ରଣନୀତି ଫେଲ୍ ମାରିଛି, ସେଠି ନଡ୍ଡା ଆରମ୍ଭ କରିଛନ୍ତି ନୂଆ ମିଶନ। ନବୀନଙ୍କ ଗଡ଼ରେ ପଦ୍ମ ଫୁଟାଇବାକୁ ସ୍ୱପ୍ନ ଦେଖାଇଛନ୍ତି ନଡ୍ଡା। ତେବେ 2009, 2014 ଓ 2019 ଭଳି ଓଡ଼ିଶାରେ ବିଜେପି ମାଟି କାମୁଡ଼ିବ ବୋଲି ପୂର୍ବାନୁମାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଅଭିଜ୍ଞ ରାଜନେତା ଡାକ୍ତର ଦାମୋଦର ରାଉତ। ନଡ୍ଡାଙ୍କ ଆସ୍ପର୍ଦ୍ଧାକୁ ଆକାଶ କଇଁଆ, ଚିଲିକା ମାଛ କହି କଟାକ୍ଷ କରିଛନ୍ତି ଦାମ ଓ ରାଜନୀତି ସମୀକ୍ଷକ।
ବର୍ତ୍ତମାନ ନଡ୍ଡା କହୁଛନ୍ତି ସରକାର କରିବେ। ଏ ଆକାଶ କଇଁଆ ଚିଲିକା ମାଛ ସେମିତି ସ୍ୱପ୍ନ ଦେଖୁଥିବେ ଏବଂ ଆସନ୍ତା 24 ମସିହାରେ ସେ ପୁଣି 23ରୁ 13କୁ ଖସିବେ। ଓଡ଼ିଶା ଲୋକ ନବୀନ ପଟ୍ଟନାୟକକୁ ଜାଣିଛନ୍ତି।
ନବୀନ ପଟ୍ଟନାୟକ ବଞ୍ଚିଥିବା ପର୍ଯ୍ୟନ୍ତ ନା କଂଗ୍ରେସ ନା ବିଜେପି କ୍ଷମତାକୁ ଆସିବାର ସମ୍ଭାବନା ଅଛି। ତାଙ୍କର ଯେଉଁ କର୍ମର ଯେଉଁ ନିଷ୍ଠା ଅଛି, ଅଧ୍ୟବସାୟ ଅଛି, ଲୋଭ ନାହିଁ, ମୋହ ନାହିଁ, ମାୟା ନାହିଁ, ସେଇଥିପାଇଁକା ଲୋକ ନବୀନ ପଟ୍ଟନାୟକକୁ ଭୋଟ ଦେଇ ଆସିଛନ୍ତି।
ବିଜେଡି ସହ ମେଣ୍ଟ କରି 2000 ସାଧାରଣ ନିର୍ବାଚନକୁ ଓହ୍ଲାଇଥିଲା ବିଜେପି। ବିଜେଡି ଜିତିଥିଲା 68 ଓ ବିଜେପି ଖାତାକୁ ଯାଇଥିଲା 38 ଆସନ। ସେଭଳି 2004ରେ ବିଜେଡି 61 ଆସନ ହାତେଇଥିବା ବେଳେ ବିଜେପି ଝୁଲାକୁ 32 ଆସନ ଯାଇଥିଲା। ମେଣ୍ଟ ଭାଙ୍ଗିବା ପରେ 2009ରେ ଏକାକୀ ଲଢ଼ିଥିବା ବିଜେପି ଖାତାକୁ ଯାଇଥିଲା ମାତ୍ର 6 ଆସନ। 2014ରେ 10 ଓ 2019ରେ 22 ଆସନ ହାତେଇଛି ବିଜେପି। ରାଷ୍ଟ୍ରୀୟ ସଭାପତିଙ୍କ ଆଶା ପୂରଣ ଲାଗି ପ୍ରୟାସ କରାଯିବ ବୋଲି କହିଛନ୍ତି ରାଜ୍ୟ ବିଜେପିର ଉପସଭାପତି ଭୃଗୁ ବକ୍ସିପାତ୍ର। ସେପଟେ ନଡ୍ଡାଙ୍କ ଦମ୍ଭୋକ୍ତିକୁ ବାହାସ୍ଫୋଟ ବୋଲି କହିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
ନଡ୍ଡାଜୀଙ୍କର ନିର୍ଦ୍ଦେଶ ଅଛି ଏବଂ ତାଙ୍କର ଆସ୍ଥା ଅଛି ଯେ ଯେଉଁଭଳି ଭାବରେ ଦଳର କାର୍ଯ୍ୟକର୍ତ୍ତାମାନେ ବିଗତ ବର୍ଷମାନଙ୍କରେ ଦଳର ଶକ୍ତିକୁ, ଦଳର କାୟା ବିସ୍ତାର କରିବାରେ ସଫଳ ହୋଇଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଦଳର ଶାସନ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ହିଁ ଓଡ଼ିଶାର ବିକାଶ ସମ୍ଭବ।
ତାଙ୍କର କାମ ସେମାନେ କରିବେ, ଆମ କାମ ଆମ ସରକାର ରାଜ୍ୟକୁ ସର୍ବାଗ୍ରେ ରଖିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ଧ୍ୟାନ ଦେଉଛନ୍ତି।
ସେମାନେ ପ୍ରାକ୍ଟିସ୍ କରୁଥିବେ ଆଷ୍ଟ୍ରୋଲୋଜି, ମୁଁ କହିପାରିବିନି ଯେ ସେମାନେ ଆଷ୍ଟ୍ରୋଲୋଜର ହେଇଥିବେ କିମ୍ବା ତାଙ୍କର ମୋଦି ମହାଶୟ ଆଷ୍ଟ୍ରୋଲୋଜି ଜାଣିଥିବେ କିମ୍ବା 400 କ'ଣ 545ରୁ 545 ଆସିବେ ଯଦି ପ୍ରତି ନିର୍ବାଚନ ମଣ୍ଡଳୀରେ ଭୋଟିଂ ମେସିନ୍ ଚେଞ୍ଜ କରିଦେବେ, ଆସିବାର କ'ଣ ଅସୁବିଧା ଅଛି?
କେବଳ ସାଧାରଣ ନିର୍ବାଚନ ନୁହେଁ, 2000 ମସିହା ପରେ ହୋଇଥିବା ସମସ୍ତ ପଞ୍ଚାୟତ ଓ ପୌର ନିର୍ବାଚନରେ ଏକ ନମ୍ବର ଦଳ ଭାବେ ଉଭା ହୋଇଛି ବିଜେଡି। ନବୀନଙ୍କ ମନ୍ତ୍ର ଆଗରେ ତିଷ୍ଠିନି କାହାର ରଣନୀତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ମଲ୍ଲିକଙ୍କ ସହିତ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।